ଟାଇପ୍ର ଗୋଟେ ପିଠା ଚାଲିଛି। ଆଉ ଦେଖ, ଏମିତି ସବୁ ସବୁ ଦିଆହବ ଏମିତି।
ତାପରେ ଆଉ ଥରେ ଦିଆହବ।
ଏଟା ସବୁ ଦେଇକି ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଗୋଲ ଟାଇପ୍ର ହେଇଛି।
ଦେଇଛି।
ଏଇ ଟାଇପ୍ର ଗୋଲ ହେଇଛି।
ଟମାଟୋ ଖଟା କରିବି, ଖାଇବା ଆଉ।
ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲ ଦେଖିବା ଆଜି ଶୁଭ ଆଜି କ'ଣ ଆଜି ଗୋଟେ ନୂଆ ଆଇଟମ୍ କରୁଛି, ଆପଣମାନେ ଦେଖିବେ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ଗୁରୁବାର କ'ଣ ଜିନିଷ ଗୋଟେ ନୂଆ ପିଠା ଟାଇପ୍ର ଗୋଟେ କରୁଛି, ଦେଖିବେ ଆପଣ। ଆମର ଏକର ଦେଖନ୍ତୁ, ପୂଜା ପୂଜା ସବୁ ଚାଲିଛି। ବୋଉ ପୂଜା କରିକି ସେ ବୋଉ ଯାଇଛି ବାରିଆଡ଼େ ଯାଇଛି, ଆମର କାମ ଟିକେ ବାରିଆଡ଼େ ଅଛି। ଦେଖନ୍ତୁ, ମୁଁ ଦେଖିବି ବର୍ତ୍ତମାନ ଶୁଭ କ'ଣ କରୁଛି, ଦେଖିବେ ଆପଣମାନେ। ମାନେ ଏଠି ବୋଉ ସକାଳୁ ସକାଳୁ ଗୁରୁବାର ଚିତା ଫିତା ପକେଇ ମା ଲକ୍ଷ୍ମୀଙ୍କର ପୂଜା ପାଠ କରି ସେ ଘରକୁ ସେ ବାରିଆଡ଼େ ଯାଇଛି। ଆମର କାମ ଟିକେ ବାରିଆଡ଼େ ଚାଲିଛି। ତ ଚାଲନ୍ତୁ ଦେଖିବା ଶୁଭ ଏଠି କ'ଣ ତିଆରି ଚାଲିଛି ତାଙ୍କର। ଆଜି ସେ କ'ଣ କରୁଛି ଏଠି ଦେଖିବା। କ'ଣ ଚାଲିଛି ଏଠି?
ଗୋଟେ ପିଠା କରୁଛି।
ପିଠା ଆମର ଦେଖନ୍ତୁ, ଆଜି ଗୋଟେ ଅଲଗା ୟୁନିକ୍ ନଡ଼ିଆ ଫଡ଼ିଆ ଦେଇକି ଗୋଟେ ୟୁନିକ୍ ଟାଇପ୍ର ଗୋଟେ ପିଠା ଚାଲିଛି।
ନଡ଼ିଆ ଗୁଡ଼ ଦେଇକି।
ଆଉ ଦେଖ, ଏମିତି ସବୁ ସବୁ ଦିଆହବ ଏମିତି।
ତାପରେ ଆଉ ଥରେ ଦିଆହବ।
ଏଟା ସବୁ ଦେଇକି ସେ ଟାଇପ୍ର ଗୋଟେ ଭଲ ପିଠା କରୁଛି ଆଜି। ସେ ତାର ବନାଉଛି କ'ଣ କେମିତିଆ ପିଠା, କେଉଁ ଟାଇପ୍ର ଗୋଟେ କରିକି ଶୁଭର ଆପଣମାନେ ଖାଇବେ ଆଉ ଆପଣମାନଙ୍କୁ ପଠା ହେବ। ଆଉ ଆମେ ଖାଇଲା ପରେ ଟେଷ୍ଟ କେମିତି ଲାଗୁଛି ଜାଣିବ। ଆଉ ଭଲରେ କରିଥାଉ ପୁରା ଯେମିତି ଭଲ ଲାଗିବ। ଆଉ ଆମର ସବସ୍କ୍ରାଇବ୍ ମାନେ ବି ଯାହା କହିବେ, ହଁ ଭଲ ହେଇଛି, ଭଲ ଇଏରେ କରିଛନ୍ତି। ତ ବର୍ତ୍ତମାନ ଏମିତି ଏଇ ପ୍ରୋସେସ୍ରେ କରାହେଉଛି। ବର୍ତ୍ତମାନ ଏମିତି ମଇଦାକୁ ଗୋଳା ହେଇକି ତାକୁ ଏଇ ଟାଇପ୍ର କରାହେବ, ଏମିତି ଦିଆହେବ ସୁଜି ଆଉ ମଇଦା। ତାକୁ ଏକରେ ଆମର ଏଇଟା ଟିକେ ଆମର ଜାଗା ସର୍ଟକଟ୍ ତ, ଏକରେ ଏମିତି ଇଟିଲି ଛାଞ୍ଚ ଅଛି। ଏଇ ଛାଞ୍ଚ ଭିତରେ ସବୁ ଏମିତି ଥୁଆ ହେବ। ଦେଖ, ଏମିତି ଏଇ ଟାଇପ୍ର ଛାଞ୍ଚ ଭିତରେ ଥୁଆ କେମିତି ତାକୁ ଦିଆହେବ। ତାପରେ ଏଠୁ ୟା ପରେ ଆଉ ଗୋଟେ ଥୁଆ ହେବ। ୟା ପରେ ଥୁଆଲା ପରେ ଏଠୁ ଆପଣମାନେ ଦେଖିବେ, ଏଇ ସବୁ ସରିଯାବ, ଆପଣମାନେ ଦେଖିବେ। ଆଉ ଏକରେ ଆମର ଶାଗ ରଖାହେଇଛି। ଶାଗ ବି ଭଜା ଟିକେ, କୋଶଳା ଶାଗ, ଏସବୁ ଦିକ ଆଇଟମ୍ ସେ କରିକି ସବୁ କରିସାରିଲା ପରେ ଡାଲି ବସା ସରିଛି।
ଡାଲି ବସେଇ ଦେଇଛି।
ବର୍ତ୍ତମାନ ଡାଲି ସରିଯାଇଛି।
ନାଇଁ।
ଆଉ ଅରୁଆ ଭାତ ଆଜି ହେଇଛି, ଗୁରୁବାର ଆଜି। ଆଉ ଶୁଭର ଆଇଟମ୍ଟା କେମିତି ଲାଗୁଛି, ଆପଣମାନଙ୍କୁ ପସନ୍ଦ ଲାଗୁଛି ନା କ'ଣ, ଗୋଟେ କମେଣ୍ଟଟେ ନିଶ୍ଚିନ୍ତ କରିବେ। ଆମର ଶୁଭଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ସାଙ୍ଗମାନେ, ଏଠି ବର୍ତ୍ତମାନ ଆମର ସବୁ ଚାଲିଛି ସକାଳୁ। ଆଉ ସକାଳୁ ଭୋରୁ ଗାଧା ଗୁଧି କରିକି ସବୁ ଲଗେଇ ଚାଲିଛି, ସେ କରିବ। ଆଉ ଦେଖିଦିଅନ୍ତୁ ଟିକେ ଆଇଟମ୍ଟାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଶୁଭ ପିଠା ରେଡ଼ି କରିଦେଇଛି।
ଦେଖିଲ ପିଠାଟା କେମିତି ହେଇଛି?
ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଗୋଲ ଟାଇପ୍ର ହେଇଛି। ଏଇ ଟାଇପ୍ର ଗୋଲ ହେଇଛି।
ତାଟିଆରେ କରିଥିଲେ ଭଲ ହେଇଥାନ୍ତା।
ହେଁ?
ତାଟିଆରେ କରିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଏଇଟା ଛାଡ଼ୁନି। ବର୍ତ୍ତମାନ କେତେ ସୁନ୍ଦରରେ କରିଛନ୍ତି।
ତମେ ଖାଅ ଆଗ, ଦେଖ କେମିତି ହେଇଛି।
ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ପିଠାଟା ହେଇଛି, ପୁରା ସ୍ମୁଥ୍ ହେଇଛି। ଏଇଟା ସକାଳୁ ଭୋରୁ ଲାଗି ପାଟିକି ସୁଜି ଆଉ ଇଏରେ ଶୁଭ ତାର ବନେଇଛି।
ବୋଉ ତ ଖାଇସାରିଲେଣି।
ଆମର ବର୍ତ୍ତମାନ ଖାଇବାକୁ ଯାଉଛୁ, ଦେଖିବୁ, ଆପଣମାନେ ଦେଖିବେ କେମିତି ଆମେ ଟେଷ୍ଟ କରିସାରିଲା ପରେ କେମିତି ଭଲ ଲାଗୁଛି, ଆପଣମାନଙ୍କୁ କହିବି। ଏକର ମୋ ବୋଉ ଦେଖ ବି ଖାଉଛି ବହୁତ।
ଭଲ ଲାଗୁଛି?
ଭଲ ଲାଗୁଛି। ହଁ, ଏକର ମୋ ଭାଣିଜୀ ବି ଖାଇ ବସିଛି। ମୁଁ ଏକରେ ଖାଇବି ଏଇନୁ, ଶୁଭର ମୋର ଖାଇବୁ। ବର୍ତ୍ତମାନ ଆପଣମାନେ ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିତ ଇଏ ଲାଗିବ।
ବୋଉ ତ ପିଠା ଖାଇସାରିଲେଣି, ଏଇନା ଭାତ ଖାଇବେ। ଆଉ ଏ ବିକି, ବିକି, ପିଠା ଭଲ ଲାଗୁଛି? ଏଁ?
ଭଲ ଟେଷ୍ଟି।
କହୁନ, ହାଇ କରିଦେଲ ବିକି।
ବଡ।
ଏ ବିକି, ଭଲ ଲାଗୁଛି ପିଠା?
ବର୍ଷେ ହେଲା ତ।
ଭଲ ଲାଗୁଛି? ବାବା, କି ହସ, କି ହସ ବିକିର! ହଉ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଖାଇସାରିଲା ପରେ ପିଠା। ଶୁଭ ଲାଗି ପଡ଼ିଲେଣି ଡାଲମା ତିଆରି କରିବାରେ। କେତେ ସୁନ୍ଦର ଡାଲମାଟା ହେଇଛି ଦେଖନ୍ତୁ।
ଡାଲି ଫୁଟୁଛି, ଏଇନା ଫୁଟେଇବି ଡାଲି।
ଘୋଟା ଘୋଟି କରିକି
ତାପରେ ଶାଗ ଭାଜିବି, ଟମାଟୋ ଖଟା କରିବି।
ସୁନ୍ଦରରେ କରୁଛନ୍ତି ଆଉ।
ଖାଇବା ଆଉ।
ବହୁତ ବଢ଼ିଆ ଡାଲମା। ଦେଖିବା ଚାଲନ୍ତୁ, ଭାଉଜ ପାଖକୁ।
କଣ ହସୁଛନ୍ତି?
ଭାଉଜ, ତମର ଟିକେ ପିକ୍ ଟିକେ କରାହେଉଛି, ଦେଖ, ଭିଡ଼ିଓ କରାହେଉଛି। ଏଠି କଣ, ଏଠି କଣ ନେଇଦିଅ। ବହୁତ ଇଏରେ ମୋ ଭାଉଜ ସଫାସଫି କରୁଛି, ବାସନ ମଜାମଜି କରି। ଚାଲନ୍ତୁ, ଶୁଭ ଡାଲମାଟା ଶେଷ ଲାଇନ୍ ଦେଖିବା। ଆଗରୁ ଶାଗ ଭାଗ କରିଦେଇଛି। ସାଙ୍ଗମାନେ, ସବୁ ଆମେ ଖାଇବା ରେଡ଼ି। ଆଉ ଆଜି ଦେଖିବା କ'ଣ କରିଛନ୍ତି ଶୁଭ।
ଖାଇବି ଯାଉଛି।
ହେଁ?
ଭାତ ଖାଇବି।
ଭାତ ଖାଇବ?
ପିଠା ଖାଇ ଦେଇଥିଲି ତ, ଖାଇନି ଭାତ।
ପିଠା ଖାଇ, ଯୋଉ ପିଠା କରିଥ, କୁଆଡ଼େ ଗଲା ପିଠା?
ପିଠା ଆମେ ଖାଇସାରିଲୁଣୁ।
ସବୁ ଖାଇସାରିଣି, ଆମେ ଦେଖାଇନି, ପିଠା ଖାଇବୁ।
ଆଉ ଖାଲି ବାପାଙ୍କ ପାଇଁ ରଖିଦେଇଛି।
ବର୍ତ୍ତମାନ ଆମର ସବୁ କରାହେଇଛି। ଆଉ ଏଇଠି ଗୋଟେ ଇଏ ଅରୁଆ ଭାତଟେ କରାହେଇଛି, ଇଏ ଆମର ଡାଲମା ଗୋଟେ କରାହେଇଛି, ଏ ଖଟା, ଇଏ ଶାଗ। ଆଜି ଗୁରୁବାର ତ ଅଛି, ଏମିତି ସବୁ ଆଇଟମ୍ କରାହେଇଛି। ଆମେ ବର୍ତ୍ତମାନ ଖାଇବାକୁ ଯିବୁ। ଖାଇଲା ପରେ ଆପଣ ଦେଖିବେ ଖାଇବୁ କେମିତି ଆମେ, ଆପଣମାନେ ଜାଣିବେ। ହଉ, ରଖୁଛି। ବର୍ତ୍ତମାନ ଆପଣମାନେ ଦେଖିବେ ଆମେ କିନ୍ତୁ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖଟାଟି। ଖଟାଟି କେତେ ଟେଷ୍ଟ ଲାଗୁଛି, ନିହାତି ଖଟାଟା ଟେଷ୍ଟ। ଆପଣମାନେ ଦେଖିବେ ଆମେ କେମିତି ଖାଇବୁ ଏନୁ। ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିବା ଆମେ। ଏକରେ ମୋ ଭାଣିଜୀ, ସିଏ ଗୋଟେ ପିଠାଟେ ସକାଳୁ ରଖିଥିଲା, ଏଇଟା ଛିନି ଛିନି ସେ ଖାଉଛି। ଏକରେ ମୋ ବଡ଼ ଭାଣିଜୀ କି ମୋ ଝିଅ, ସିଏ ବି ଖାଇବାରେ ଲାଗିଗଲେଣି। ମୋ ବୋଉ ପଛଆଡ଼େ ବସିକି ସିଏ ଗୋଟେ ପିଠା କ'ଣ ଖାଉଛି। ଏକରେ ମୋ ଭଣଜା ବି ବସି ପଡ଼ିଲେଣି ଖାଇବା ପାଇଁ। ଏକରେ ମୋ ବାପା ଖାଉଛନ୍ତି, ଦେଖନ୍ତୁ, ସିଏ ବି ଡାଲମା, ଖଟା ଆଉ କାନ୍ଧିଆ ଆଇଟମ୍ଟା ରଖିଛନ୍ତି, ସେ ଖାଉଛନ୍ତି। ଶାଗ ହେଇଛି ତା ସହିତ। ଅରୁଆ ଭାତକୁ ଯେଉଁ ଶାଗଟା ଆଉ ଡାଲମାଟା, ଅରୁଆ ଭାତ ପୁରା ବହୁତ ବଢ଼ିଆ। ଏକରେ ଆମ ଝିଅ ଗୋଟେ ବସିଛି, ଭଉଣୀ ଜଣେ, ସେ ତା ଟିଭି ଲାଗିକି ଦେଖୁଛି। ବେଶୀ ତତେ ଶୋଷ ହେଲାଣି ମୋ ଝିଅକୁ ତ ସେ ପିଉଛି। ଆଉ ଖାଇବା କେଉଁ ଭଳିଆ ଟେଷ୍ଟ ହେଇଛି ଆପଣମାନଙ୍କୁ ନିହାତି କହିବେ ତ ସାଙ୍ଗମାନେ। ଏଠି ବସିଛି ମୁଁ ବର୍ତ୍ତମାନ, ମୁଁ ଆରମ୍ଭ କଲି ଖାଇବା। ସେମାନେ ପାଖେ ଖାଇ ବସିଥିଲେ, ମୁଁ ମୋର ବର୍ତ୍ତମାନ ଖାଇଲି। ଏଣୁ ଖାଇବି। କେମିତି ହେଇଛି ଖାଇବା ଆମର ଫ୍ୟାମିଲିର ପସନ୍ଦ ହେଲା କି ନାହିଁ ଆପଣ ଫ୍ୟାମିଲିକୁ, ଆପଣମାନେ କମେଣ୍ଟଟେ, ଲାଇକ୍ଟେ କରିବେ, ନିହାତି ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ।